ଆମେ ସମସ୍ତେ ଜାଣିଛୁ ଭେଣ୍ଡି ଏକ ଭଲ ପରିବା, କିନ୍ତୁ ଭେଣ୍ଡିର ଲାଳ ଅଂଶ ଯୋଗୁଁ ଅନେକ ଏହାକୁ ଖାଇବାକୁ ପସନ୍ଦ କରୁନାହାନ୍ତି। ଯଦି ଆପଣ ଭେଣ୍ଡି ଖାଉନାହାନ୍ତି, ତାହେଲେ ନିଜ ଡାଏଟ୍ରେ ଏହାକୁ ସାମିଲ କରନ୍ତୁ, କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭେଣ୍ଡିର ଅନେକ ଉପକାରିତା ରହିଛି। ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଭେଣ୍ଡି ଦୂର କରିପାରେ।
ଆଜି ଆକ୍ଚୁଆଲି ଆମେ ଗୋଟେ ଭେଜିଟେବୁଲର ନାଁ ନେବା, ଯେଉଁ ଭେଜିଟେବୁଲଟା ଆମେ ସବୁ ପ୍ରକାର ଡିଜିଜ୍ରେ ଆମେମାନେ ଡକ୍ଟର ବି ରେକମେଣ୍ଡ କରନ୍ତି ଆଉ ଆମେମାନେ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ମାନେ ବି ରେକମେଣ୍ଡ କରୁ, ଡାଇଟିସିଆନ୍ସ ରେକମେଣ୍ଡ କରନ୍ତି ଆଉ ଘରେ ଘରେ ଇଭିନ୍ ଯେଉଁମାନେ ମା ମାନେ ବି ଆମକୁ କୁହନ୍ତି ଏଇ ପରିବାଟା ଖାଇଲେ ଦେହ ପାଇଁ ଉପଯୋଗିତା ପରିବା। ତାର ନାଁ ହେଉଛି ଭେଣ୍ଡି। ଆଜି ଆମେ ଭେଣ୍ଡିର ଉପଯୋଗିତା ବିଷୟରେ ଡିସ୍କସନ୍ କରିବା। ଭେଣ୍ଡି ଗୋଟେ ଏମିତି ପରିବା ଯେଉଁଥିରେ କି ଆମମାନଙ୍କର ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବହୁତ ମାତ୍ରାରେ ଅଛି। ଯେମିତି ସେଇ ନ୍ୟୁଟ୍ରିଏଣ୍ଟରେ ଆମର ଫାଇବର କଣ୍ଟେଣ୍ଟ ବହୁତ ଅଧିକ ଥାଏ, ତା ସହିତ some vitamin and minerals also ଅଛି, ଯେମିତିକି ମ୍ୟାଗ୍ନେସିୟମ୍। ନର୍ମାଲି ଆମେମାନେ ବହୁତ ବେଳେବେଳେ ଶୁଣିଛେ ମ୍ୟାଗ୍ନେସିୟମ୍ ଗୋଟେ ନ୍ୟୁଟ୍ରିଏଣ୍ଟ ଯେଉଁଟାକି ନଥାଏ, ନର୍ମାଲି ପ୍ରୋବ୍ଲେମ୍ ହୁଏ, ବଟ୍ ଭେଣ୍ଡିରେ ମ୍ୟାଗ୍ନେସିୟମ୍ ବି ଆପଣଙ୍କୁ ମିଳିବ। ଫାଇବର ଯେହେତୁ ଅଧିକ ପରିମାଣରେ ଥାଏ ତା ଦେହରେ, ତ ଆମେମାନେ ବହୁତ ପ୍ରକାର ମାନେ ଯେମିତି ରୋଗ ପ୍ରତିରୋଧକ ଶକ୍ତି କି ଆପଣଙ୍କର କୌଣସି ଡିଜିଜ୍ ପାଇଁ ଆପଣ ଏଟାକୁ ନେଇପାରିବେ। ପର୍ଟିକୁଲାରଲି ଆମେମାନେ ଭାବିବା ଯେ ଭେଣ୍ଡି ଖାଇଲେ କ'ଣ ଉପଯୋଗିତା ହେବ। ସ୍ପେଶାଲି ଭେଣ୍ଡିରେ ଯେହେତୁ ଫାଇବର ଅଛି, ତ ଫାଇବର କ'ଣ କରେ ନା ଆପଣମାନଙ୍କର ଡାଇବେଟିକ୍, ଆମେମାନେ ଯେମିତି ନର୍ମାଲି ଗୋଟେ ପେସେଣ୍ଟର ସୁଗାର ଅଛି, ତ ଆମେମାନେ ତାଙ୍କୁ ଫାଇବର ଅଧିକ ଖାଇବା ପାଇଁ କହିଥାଉ। ତ ଆପଣ ନର୍ମାଲି ସୁଗର ପେସେଣ୍ଟ ମାନେ ଯେଉଁମାନେ ଡାଇବେଟିକ୍ ଅଛନ୍ତି, ସେମାନେ ଭେଣ୍ଡି ନିତିଦିନ ଖାଇପାରିବେ। ତ ତାଙ୍କୁ ମାନେ ଅତ୍ୟଧିକ ମାତ୍ରାରେ ଫାଇବର କଣ୍ଟେଣ୍ଟ ମିଳିବ। ତ ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କ ପାଇଁ ଭେଣ୍ଡି ବହୁତ ଭଲ। ସେଇ ପ୍ରକାରର ଆମେମାନେ ଆଉ ଗୋଟେ ଡିଜିଜ୍ ନେବା, ଯେମିତିକି ବ୍ଲଡ଼ ପ୍ରେସର ହେଲା। ବ୍ଲଡ଼ ପ୍ରେସର ଏଇଥିପାଇଁ ଭଲ because ତା ଦେହରେ କୋଲେଷ୍ଟ୍ରଲ୍ ମାତ୍ରା ବିଲକୁଲ ବି ନାହିଁ ସେ ଭେଜିଟେବୁଲରେ। ଯେହେତୁ ସେ ଭେଜିଟେବୁଲରେ କୋଲେଷ୍ଟ୍ରଲର ମାତ୍ରା ନାହିଁ, ତ ଆପଣଙ୍କର ବ୍ଲଡ଼ ପ୍ରେସର ଲେବୁଲଟାକୁ ମେଣ୍ଟେନ୍ କରିବ, ଯେମିତି ଆମର ବ୍ଲଡ଼ କୋଲେଷ୍ଟ୍ରଲ୍ ମେଣ୍ଟେନ୍ କରିବ। ତ ଯେଉଁମାନେ ହାଇ BP patients ଅଛନ୍ତି, ସେମାନେ ଭେଣ୍ଡିକୁ ତାଙ୍କ ନିତିଦିନ ଡାଏଟ୍ରେ ନେଇପାରିବେ। ତାପରେ ରହିଲା ଆମର କନଷ୍ଟିପେସନ୍ ହେଲା, କଲନ ଜନିତ ରୋଗ ହେଲା, ଯେମିତିକି ଆମର ମଳଦ୍ୱାରରେ କିଛି ଅସୁବିଧା ହେଉଛି, ତ ସେଇ ସବୁଥିରେ ଆପଣ ଭେଣ୍ଡି ନେଇପାରିବେ। Because digest ଯେହେତୁ ଫାଇବର ଅଛି, ତ ଭେଣ୍ଡିଟା ଇଜିଲି ଡାଇଜେଷ୍ଟ ହେଇଯିବ, କିଛି ଅସୁବିଧା ହେବନି। ତ ଡାଇଜେଷ୍ଟିଭ୍ ସିଷ୍ଟମର ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଜିଆଇର ଇସ୍ୟୁଜ୍ ଅଛି, ତ ସେଥିରେ ଆପଣମାନେ ପ୍ରଚୁର ପରିମାଣର ଭେଣ୍ଡି ଆପଣଙ୍କ ନିତିଦିନିଆ ଖାଦ୍ୟରେ ନେଇପାରିବେ। ତ ନର୍ମାଲି ଇମ୍ୟୁନିଟି, ଯେମିତି ମୁଁ କହିଲି, ମ୍ୟାଗ୍ନେସିୟମ୍ ଅଛି, ସମ୍ ଭାଇଟାମିନ୍ ବି କମ୍ପ୍ଲେକ୍ସ ଅଛି, ଭାଇଟାମିନ୍ ଏ ଆଉ C also present in the ଭେଣ୍ଡି। ତ ଆପଣ ସେଇ ମାତ୍ରାରେ ଭେଣ୍ଡିଟାକୁ ଆପଣ ନର୍ମାଲି ଇମ୍ୟୁନିଟି ବୁଷ୍ଟର ହିସାବରେ ବି ଆପଣ ନେଇପାରିବେ। ତ ମୋଷ୍ଟ ସ୍କିନ୍, ଇଭେନ୍ ସ୍କିନ୍ରେ ଯେହେତୁ ଫାଇବର ଅଛି, ତ ଆପଣଙ୍କ ନିହାତି ସ୍କିନ୍ ପାଇଁ ସେଇଟା ବହୁତ ଭଲ। ବି କମ୍ପ୍ଲେକ୍ସ ଭିଟାମିନ୍ସ ଅଛି, ତ ସେଥିପାଇଁ ବି କମ୍ପ୍ଲେକ୍ସ ପାଇଁ ବି ବହୁତ ଭଲ। ତ ଆପଣ ସ୍କିନ୍ ପାଇଁ ବି ଭେଣ୍ଡି ବହୁତ ଭଲ। ତ ଓଭରଅଲ୍ ଦେଖିବାକୁ ଗଲେ ହେଡ୍ ଟୁ ଟେଲ୍ ପର୍ଯ୍ୟନ୍ତ ଯେତେ ବି ଡିଜିଜ୍ ଅଛି ଆଉ ଯେତିକି କୋମର୍ବିଡ଼ିଟିଜ୍ ଡିଜିଜ୍, ତା ପାଇଁ ଭେଣ୍ଡି ବହୁତ ଭଲ। ତେଣୁକରି ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ପରିମାଣ ଭେଣ୍ଡି ନିଅନ୍ତୁ। ଯେମିତିକି ଭେଣ୍ଡିର ମେଥଡ଼ ଅଫ୍ ପ୍ରୋସିଡ଼ିଓର, ଯେମିତି ଆଉ ଗୋଟେ କଥା କହୁଛି, ନିଜେ ଇଟସେଲ୍ଫ ଭେଣ୍ଡିରେ କୋଲେଷ୍ଟ୍ରଲ୍ କମ୍ ଥାଏ। ତା ସହିତ ଆପଣ ଭେଣ୍ଡିକୁ ତରକାରୀ କରନ୍ତୁ କି ଭେଣ୍ଡି ଭଜା କରନ୍ତୁ କି ଭର୍ତ୍ତା କରନ୍ତୁ, ତା ଦେହରେ ଅଏଲ୍ର କଣ୍ଟେଣ୍ଟ ବହୁତ କମ୍ ଦରକାର। ତ ଓଭରଅଲ୍ ନିଜର ଇଟସେଲ୍ଫ ତା ଦେହରେ କୋଲେଷ୍ଟ୍ରଲ୍ ଲେବୁଲ୍ ନାହିଁ ଆଉ ତାକୁ ତିଆରି କରିବା ପାଇଁ ବି ଅଧିକ ତେଲ ଫ୍ୟାଟ୍ର କଣ୍ଟେଣ୍ଟ ଦରକାର ନାହିଁ। ତେଣୁକରି ଆପଣ ଭେଣ୍ଡିକୁ ଲୋ ଫ୍ୟାଟ୍ ଲୋ କୋଲେଷ୍ଟ୍ରଲ୍ ଡାଏଟ୍ରେ ବି ୟୁଜ୍ କରିପାରିବେ। ତ ତେଣୁକରି ଆପଣ ଭେଣ୍ଡିର ବ୍ୟବହାରଟାକୁ ପ୍ରତ୍ୟେକ ଦିନ କଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଗୋଟେ ମିଥ୍ ଥାଏ ଯେ ଯେହେତୁ ତା ଦେହରେ ବହୁତ ଲାଳ, ମାନେ ଭେଣ୍ଡି ବହୁତ ଲାଳୁଆ ପରିବା, ତ ପ୍ରେଗନାନ୍ସି ଟାଇମ୍ରେ ଖାଇବେ କି ନ ଖାଇବେ। କିନ୍ତୁ ପ୍ରେଗନାନ୍ସି ଟାଇମ୍ରେ ଭେଣ୍ଡି ଖାଇବାଟା ବହୁତ ଦରକାର। ତ ସେଥିରେ କୌଣସି ବି ମିଥ୍ ଆପଣ ବିଲକୁଲ ଆକ୍ସେପ୍ଟ କରିବେନି। ଭେଣ୍ଡି ଗୋଟେ ଭଲ ପରିବା, ତେଣୁକରି ତା ଦେହରେ କୌଣସି ଡିମେରିଟ୍ସ ନାହିଁ। ସେଟା ଗୋଟେ ମାନେ ଭଲ ମେରିଟ୍, ଯେଉଁଥିରେ କି ସବୁ ମେରିଟ୍ସ ଅଛି, ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ସେ ଯେମିତି। ତ ଭେଣ୍ଡି ଆପଣ ସବୁ ପ୍ରକାର ଜାଗାରେ ନେଇପାରିବେ, ପ୍ରେଗନାନ୍ସି ଟାଇମ୍ରେ ହଉ କି ଜେରିଆଟ୍ରିକ୍ ଟାଇମ୍ରେ ହଉ, ମାନେ ଯେମିତିକି ଓଲ୍ଡ ଏଜ୍ରେ ହୁଅନ୍ତୁ କି ଛୁଆ ହୁଅନ୍ତୁ କି ଆପଣଙ୍କର ମଦରହୁଡ଼ ହୁଅନ୍ତୁ, ଯେଉଁ ଟାଇମ୍ରେ ହେଲେ ବି ଆପଣ ଭେଣ୍ଡି ଖାଇପାରିବେ।